ଭୋଗରାଇ ବ୍ଲକ ଅଧୀନ ମନ୍ଦାରସାହି ଆଞ୍ଚଳିକ କ୍ଷୁଦ୍ର ଚାଷୀ ଉନ୍ନୟନ ସମବାୟ ସମିତିରେ ସୋମବାର 300ରୁ ଉର୍ଦ୍ଧ୍ୱ ଜମାକାରୀ ତାଙ୍କ ସଞ୍ଚୟ ଖାତାରେ ଥିବା ଅର୍ଥ ଫେରସ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ ଦୀର୍ଘ ସମୟ ବିକ୍ଷୋଭ ଓ ନାରାବାଜି ପ୍ରଦର୍ଶନ ପରେ ଜମାକାରୀଙ୍କୁ ସମବାୟ ସମିତିର ସଭାପତି ଓ ସମ୍ପାଦକ 3 ମାସ ମଧ୍ୟରେ ଜମାକାରୀଙ୍କ ପ୍ରାପ୍ୟ ଅର୍ଥ ଫେରସ୍ତ ଦିଆଯିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ଶାନ୍ତ ହୋଇଥିଲେ। ସୂଚନାରୁ ପ୍ରକାଶ, ମନ୍ଦାରସାହି ସମବାୟ ସମିତି ଦୀର୍ଘ ବର୍ଷ ଧରି କ୍ଷୁଦ୍ର ଚାଷୀ ଓ ବ୍ୟବସାୟୀଙ୍କ ସୂତ୍ରରେ ଋଣ ଦେବା ଓ ନେବା କାର୍ଯ୍ୟ କରିଆସୁଥିବା ବେଳେ 2019ରେ ପୁରାତନ ପରିଚାଳନା ବୋର୍ଡକୁ ଭାଙ୍ଗି 25/7/2022ରେ ନୂତନ ପରିଚାଳନା କମିଟି ଗଢ଼ାଯାଇଥିଲା। ଏହି ପରିଚାଳନା କମିଟିରେ ସଭାପତି ଗଣେଶ ଚନ୍ଦ୍ର ଗିରି ନିର୍ବାଚିତ ହୋଇଥିବା ବେଳେ ସମିତିର ସମ୍ପାଦକ ହରେକୃଷ୍ଣ ବେହେରା ଓ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗିରି କାର୍ଯ୍ୟଭାର ନେଇଥିଲେ। ସମିତିର ସହ ସମ୍ପାଦକଙ୍କ ବିରୋଧରେ 328 ଜଣ ଜମାକାରୀଙ୍କ ଅର୍ଥ ଅନିୟମିତତା ଅଭିଯୋଗ ହୋଇଆସୁଥିବା ବେଳେ ସମବାୟ ସମିତି ତାଙ୍କୁ ତାଗିଦ କରିବା ସହିତ ସମିତି କାର୍ଯ୍ୟାଳୟରେ ନୋଟିସ୍ ପ୍ରକାଶ କରିଥିଲେ। ଏହି ସମବାୟ ସମିତିରେ ବହୁ ଜମାକାରୀଙ୍କ ସଞ୍ଚିତ ଅର୍ଥ ଫେରସ୍ତ ନ ଦେବା ଓ ବିଭିନ୍ନ ଆଳ ଦେଖାଇ ଜମାକାରୀଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ ପରେ ଜମାକାରୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖାଦେଇଥିଲା। ଜମାକାରୀମାନେ ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ି ନୟାନ୍ତ ହେଉଥିବାରୁ ସମିତି ପରିଚାଳନା ବୋର୍ଡ ଜମାକାରୀଙ୍କଠାରୁ ସହ ସମ୍ପାଦକ ଅର୍ଥ ନେଣଦେଣ ସମ୍ବନ୍ଧୀୟ ଘଟଣାର ସମସ୍ତ ବିଷୟ ଜାଣିବା ପରେ ତାଙ୍କୁ ଉକ୍ତ ସମସ୍ୟାର ସମାଧାନ କରିବାକୁ କୁହାଯାଇଥିଲା। ଅଦ୍ୟାବଧି ସହ ସମ୍ପାଦକ ଜମାକାରୀଙ୍କ ଅର୍ଥ ଫେରସ୍ତ ଦେଉନଥିବାରୁ ଗଣ୍ଡଗୋଳର ଉଗ୍ର ରୂପ ଧାରଣ କରିଥିଲା। ଏହାପରେ ସମବାୟ ସମିତିର ନିଷ୍ପତ୍ତି କ୍ରମେ ଜମାକାରୀଙ୍କ ସମସ୍ତ ଅର୍ଥ ଫେରସ୍ତ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଜମାକାରୀମାନେ ଆଶ୍ୱସ୍ତ ହୋଇଥିଲେ।
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମନ୍ଦାରସାହି ସୋସାଇଟିରେ ଯୋଉ ଚାଷୀ ମାନେ ଯେଉଁ ଜମାକାରୀମାନଙ୍କର ଯେଉଁ ଘୋଟାଲା ହେଇଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା।
ତାଙ୍କ ଅର୍ଥ ସେ ଜମା ରଖି ଫେରି ପାଉନାହାନ୍ତି ମେଚୁରିଟି ହେଲା ପରେ ମଧ୍ୟ।
ଆଜ୍ଞା, ଫେରିବା କଥାଟା ଯେଉଁ ଏଜେଣ୍ଟ କାର୍ଯ୍ୟ କରୁଥିଲା ସିଏ ତାର ଉତ୍ତରଦାୟୀ।
ଆପଣ ଏଥିରେ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ଦେଖନ୍ତୁ, ଆମେ ଯିଏ ଜମାକାରୀ ପଇସା ଦେଇଛନ୍ତି, ଯାହା ମାଧ୍ୟମରେ ଆପଣଙ୍କ ସୋସାଇଟିରୁ ଯିଏ ଏଜେଣ୍ଟ ଥିଲେ, ସୋସାଇଟି ମାଧ୍ୟମରେ ଯିଏ ନିଯୁକ୍ତି ହେଇଥିଲେ, ସିଏ କହିବା କଥା କି ଯେ ମୋଠୁ ମୁଁ ଆଣି ସୋସାଇଟିରେ ଟଙ୍କା ଦେଉଥାଏ, ସେମାନେ ମୋଠୁ ଜବରଦସ୍ତ ଅଣ୍ଡରଟେକିଂ ଲେଖିଦେଇଛନ୍ତି ଏବଂ ମୋତେ ଚାକିରିରୁ ବିଦା କରୁଛନ୍ତି। ଏଇ ଘଟଣାର ସମ୍ପୂର୍ଣ୍ଣ କ'ଣ ତଥ୍ୟ ଆପଣଙ୍କ ପାଖରେ?
ନାଇଁ, ଏ କଥା ସତ୍ୟ ନୁହଁ।
ତାହେଲେ ଏ ଟଙ୍କା ଘୋଟାଲା କୋଉଠି ହେଲା, କିଏ ନେଲା?
ସେ ନିଜେ ଅର୍ଥ କଲେକ୍ସନ କରିକି ବାହାରେ ନିଜେ ଇଚ୍ଛାରେ କଲେ, ମାନେ ଋଣ ଦେଇଛି। ସେ ପଇସା ସୋସାଇଟିକୁ ଆସିନାହିଁ।
ସୋସାଇଟି ବହି କେମିତି ଗଲା ତା ପାଖକୁ?
ବହିଟା ସେ କେମିତି ଗଲା, ଆମ ରିଜଲ୍ୟୁସନ୍ ଦେଖନ୍ତୁ, ତାଙ୍କୁ ଅନୁମତି ଦିଆଯାଇ ନାହିଁ।
ଘର ସାଗର ଗଣେଶ୍ୱରପୁର ପୋଷ୍ଟ ସେକ୍ରେଟାରୀ।
କ'ଣ ଏଇ ଯୋଉ ପଇସା ନେଇ ସମସ୍ୟା?
ପଇସା ନେଇ କଥା ହେଉଛି, ସେ ଯେଉଁ କଥାଟା କହୁଛନ୍ତି, ଗୋଟେ ପଟେ ଜମା କରିଛନ୍ତି, ଗୋଟେ ପଟେ ଲୋକଙ୍କୁ ନେଇ ଦେଇଛନ୍ତି, କିନ୍ତୁ ଲୋକଙ୍କ ପାଖରୁ ପଇସା ଆଣିପାରି ନାହିଁ ପାଇଁ ଆଜି ଏ ଦୃଷ୍ଟାନ୍ତ ଘଟିଛି।
ଦେଖନ୍ତୁ, 1ରୁ 328 ଆପଣଙ୍କର ମନ୍ଦାରସାହି ସୋସାଇଟିରେ ବହି ଏବଂ କିଛି ଗ୍ରାହକ ଯୋଉଟା କହୁଥିଲେ, ସବୁ ଦୀନ ଦରିଦ୍ର ଲୋକ, ସେମାନେ କଲେକ୍ସନ ଦେଇଛନ୍ତି, ତା ଭିତରେ କିଛି ବେପାରୀ ମଧ୍ୟ କଲେକ୍ସନ ଦେଇଛନ୍ତି। ଏ ଟଙ୍କା ଆପଣଙ୍କର ପୂର୍ଣ୍ଣବାବୁ ମାଧ୍ୟମରେ ଆସିଛି। ତ ଆପଣଙ୍କ ସୋସାଇଟିରେ ବହି ଯାଇଛି। ଆପଣ ଏହାକୁ କେମିତି ଖଣ୍ଡନ କରୁଛନ୍ତି?
ପୂର୍ଣ୍ଣବାବୁ ମାଧ୍ୟମରେ ସେ ପଇସା ବି ଦେଇଛନ୍ତି, ବାହାରେ ଲଗେଇଛନ୍ତି, ଋଣ ଦେଇଛନ୍ତି।
କାହାକୁ ଦେଇଛନ୍ତି?
ସେଇ ଯେଉଁମାନେ ପଇସା ଜମା କରନ୍ତି, ଯେଉଁ ଖାତାଧାରୀମାନେ, ସେଇମାନଙ୍କୁ ସେ ଦେଇଛନ୍ତି, କିନ୍ତୁ ସେମାନଙ୍କ ପାଖରୁ ସେ ଆଣିବାକୁ ଯାଉନାହାନ୍ତି। ଗୋଟେ କଥା ହେଉଛି, ଟଙ୍କା ଆପଣ ନେଇଛନ୍ତି ଯଦି ଆପଣଙ୍କୁ ଯାଇକି ଆଣିବା କଥା, କିନ୍ତୁ ପୂର୍ଣ୍ଣବାବୁ ଯାଉନାହାନ୍ତି।
ଆପଣଙ୍କର ତାଙ୍କୁ ନିଲମ୍ବିତ କରିଛନ୍ତି 6 ମାସ ହେଲା, ଗୋଟେ ଅଣ୍ଡରଟେକିଂ ଜବରଦସ୍ତ ଲେଖି ନେଇଛନ୍ତି।
ନାଇଁ ସାର୍, ନିଜେ ମୁଁ ଲେଖି ନାହିଁ କେବେ, ମୁଁ କହିନାହିଁ କେବେ ନିଲମ୍ବିତ ପାଇଁ, ମୁଁ କହିନାହିଁ।
ସିଏ କହୁଛନ୍ତି ମନ୍ଦାରସାହି ସୋସାଇଟି ତାଙ୍କଠୁ ଗୋଟେ ଅଣ୍ଡରଟେକିଂ ଲେଖି ନେଇଛି।
ମୁଁ ମୁଁ ବୋର୍ଡ ପାଖକୁ ଜଣେଇଥିଲି, ବୋର୍ଡ ତାଙ୍କୁ କହିଛି, କିନ୍ତୁ ମୁଁ କିଛି ତାଙ୍କୁ ନିଲମ୍ବିତ କରିନାହିଁ।
ବୋର୍ଡ ଯେତେବେଳେ ବସିଲେ, ସେଥିରେ ତ ସମ୍ପାଦକ ଆପଣ ନିଜେ ଥିବେ ନା?
ଆଜ୍ଞା ସାର୍।
ଆପଣ ଅନୁପସ୍ଥିତିରେ ବୋର୍ଡ ଚାଲିଛି କି?
ନା ସାର୍, ଅଛି।
ତେଣୁ ଆପଣ ଅଟୋମେଟିକ ଜାଣିଥିବେ ଯେ ଲେଖା ହେଇଛି।
ହଁ, କିନ୍ତୁ ସେ ନିଜେ ଲେଖିଲେ ନିଲମ୍ବିତ ବୋର୍ଡ କଲେ ଯେ ଏଇ କାରଣ ପାଇଁ ସେ ଆପାତତଃ 6 ମାସ ନିଲମ୍ବିତ ଥାଉ, କାରଣ ସେ କହିଲେ ମୁଁ ଲୋକଙ୍କ ପାଖରୁ ଆଣି ପଇସା ମୁଁ ସୁଝିଦେବି। ତାପରେ କହିଲେ 6 ମାସ ପରେ ତମେ
ଆପଣଙ୍କର ଅଣ୍ଡରଟେକିଂରେ ଲେଖା ଅଛି ଯେ ସମସ୍ତ ପଇସା ଆପଣ ତାଙ୍କ ପାଖରୁ ଚୁକ୍ତା କରିନେଲେ ବୋଲି।
ସେ ଲେଖି ଦେଇଛନ୍ତି ନା, ସେ ଲେଖି ଦେଇଛନ୍ତି ଲୋକଙ୍କ ପାଖରୁ 24 ଲକ୍ଷ ଟଙ୍କା ଆସିବା ବେଳେ ସିଏ 19 ଲକ୍ଷ ଟଙ୍କା ପାଇବେ, ତେଣୁ ନେକ୍ସଟ 5 ଲକ୍ଷ କେତେ ଟଙ୍କା ତାଙ୍କ ପାସବୁକ୍ ୱିଡ୍ର କରି ଦେଇଗଲେ।
ତ 19 ଲକ୍ଷ ଟଙ୍କା ସୋସାଇଟିକୁ
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।